ଉଜ୍ଜ୍ଵଳ ଭାରତ ଉଜ୍ଜ୍ଵଳ ଭବିଷ୍ୟତ ନାରାଦେଇ ପାରାଦୀପ ଜୟଦେବ ସଦନଠାରେ ବିଦ୍ୟୁତ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅଧୀନରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏହାକୁ ଆୟୋଜନ କରିଥିଲା। ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଜୁଳି ଯୋଗାଣକୁ ନେଇ ରହିଥିବା ନାନା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏଥିରେ ଉପସ୍ଥିତ ରହି ବିଜୁଳି ସମ୍ପର୍କିତ ସରକାରୀ ଯୋଜନା ଏବଂ ବିଦ୍ୟୁତର ସଦୁପଯୋଗ ସମ୍ପର୍କରେ ସୂଚନା ଦେଇଥିଲେ।
ଚାલો।
ମ୍ୟାଡ଼ାମ୍।
ହଁ, ଆଜି ଆମେ ପାରାଦୀପ ମ୍ୟୁନିସିପାଲିଟିରେ ବିଜଲି ମହୋତ୍ସବ ଆଜ୍ ପାର୍ଟ ଅଫ୍ ଆଜାଦି କା ଅମୃତ ମହୋତ୍ସବ ଆଜି ଆମେ ପାଳନ କରିଛୁ। କାଲି ଆମେ ଜଗତସିଂହପୁର ହେଡ଼କ୍ୱାର୍ଟର୍ସରେ ଜିଲ୍ଲାରେ ଇଏ ମହୋତ୍ସବର ପାଳନ କରିଥିଲୁ। ଇଏ ପ୍ରୋଗ୍ରାମର ମେଜର ଉଦ୍ଦେଶ୍ୟ ରହୁଛି କି କେମିତି ଆମର ଯେଉଁ ବିଭିନ୍ନ ସରକାରୀ ଯୋଜନା ଚାଲିଛି ବିଦ୍ୟୁତୀକରଣକୁ ନେଇକି, ତା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ଯେଉଁ ଆମର ଲୋକ ଅଛନ୍ତି ତାଙ୍କୁ କେମିତି ଆମେ ଆୱେର୍ କରିବା ତାଙ୍କର କନଜ୍ୟୁମର ରାଇଟ୍ସ ଉପରେ ଏବଂ ତାଙ୍କର ବିଭିନ୍ନ ରାଇଟ୍ସ ଉପରେ। ତ ଇଏ ସବୁକୁ ନେଇକି ଆଜି ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭିଡ଼ିଓ କ୍ଲିପିଂସ୍, ନୁକ୍କଡ଼ ନାଟକର ବି ଆୟୋଜନ କରିଛୁ। ଆଜି ପାରାଦୀପରେ ଇଏ ପ୍ରୋଗ୍ରାମର ପାଳନ କିଆଯିବ। ଧନ୍ୟବାଦ।
ପାରାଦୀପରୁ ବିକ୍ରମ ବାରିଙ୍କ ରିପୋର୍ଟ, ଖବର ଟୁଡେ।